ଆପଣମାନେ ସମସ୍ତେ ଜାଣନ୍ତି, ଲଜ୍ଜିତ ହେବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଯିଏକି 2 ମାସରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଥିବା ମହିଳାଙ୍କୁ ତାଙ୍କ ଭାଇ ବାରମ୍ବାର ବ୍ୟାଙ୍କରେ ଯାଇଛନ୍ତି, କିନ୍ତୁ ସେ ନ୍ୟାୟ ପାଇପାରିଲେ ନାହିଁ। ତାଙ୍କୁ କହିଲେ, ତମ ଭଉଣୀ ଯଦି ମୃତ୍ୟୁ ହେଇଛି, ତାର ପ୍ରୁଫ୍ ଆଣିକି ଦେଖାଅ। ଭାଇ ବର୍ତ୍ତମାନ ଦେଖିବେ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଭଉଣୀର ଲାଶ ଗାଁ ଶ୍ମଶାନରୁ ଆଜି ବିଶ୍ୱ ଦରବାରରେ ଗୋଟେ ସମୟରେ ଦାନା ମାଝିର ଯେଉଁଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲେଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହେଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ତା ଭାଇ ଗୋଟେ ଆଦିବାସୀ, ସେ ଚିତ୍କାର କରୁଛି ଆମକୁ ଟଙ୍କା ଦେବା ପାଇଁ। ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଲଜ୍ଜିତ ଆଉ ନିନ୍ଦିତ ହେଇଛି। ଆଉ ଆମେ ସେଟା ପାଇଁ କଂଗ୍ରେସ ପାର୍ଟି ତରଫରୁ ବିଧାନସଭାରେ ଯେଉଁଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି, ଆଉ କେଉଁଝର ମାଟିରୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା।